ବି ପାପ କରୁଛୁ, ଖ୍ରୀଷ୍ଟ ପ୍ରକୃତରେ ଆମମାନଙ୍କ ସବୁ ପାପକୁ ବୋହି ଅଛନ୍ତି। ଟିକେ ଯଦି ଆମେ ଭଲକରି ଧ୍ୟାନ ସହକାରେ ଦେଖିବା, ତେବେ ଆପଣମାନେ ଦେଖନ୍ତୁ। ଓକେ, ଏଠି ଗୋଟେ ଲମ୍ବା ଗାର ଆପଣମାନେ ଦେଖିପାରୁଥିବେ। ସେ ଜାଗାରେ ପୃଥିବୀ ଷ୍ଟାର୍ଟ ହେଲା, ଏ ଜାଗାରେ ପୃଥିବୀ ପ୍ରକୃତରେ ସରିଯିବ। ସେଇଟା ଆରମ୍ଭ ପୃଥିବୀର, ଆଉ ଏଇଟା ସରିଯିବ। ଯେହେତୁ ପୃଥିବୀ ପ୍ରକୃତରେ କ୍ଷଣିକ ସମୟ ପାଇଁ ବନାଯାଇଛି, ଯାହା ଅନନ୍ତ ସେଟା କେବେ ସମାପ୍ତ ହବନି। ଆମେନ୍। ହଁ, ତେବେ ଏ ଜାଗାରେ ଆମେ କ'ଣ ଦେଖିବାକୁ ଆରମ୍ଭ କରିବା? ପ୍ରଥମେ ଆଦମ ସୃଷ୍ଟି ହେଲେ, ଧୀରେ ଧୀରେ କରିକି ପ୍ରକୃତରେ ନୋହ ଆସୁଛନ୍ତି, ଧୀରେ ଧୀରେ କରିକି ଅବ୍ରାହମ ଆସୁଛନ୍ତି, ଧୀରେ ଧୀରେ ଆଉ କେତେ ଦିନ ଗଲା ପରେ ପ୍ରକୃତରେ ମୋଶା ଆସୁଛନ୍ତି। ବହୁତ ଲମ୍ବା ସମୟ ଗଲା ପରେ ଯୀଶୁ ଖ୍ରୀଷ୍ଟ ଜନ୍ମ ହେଉଛନ୍ତି। ଆଉ ଲମ୍ବା ସମୟ ଗଲା ପରେ ଏଇଟା 2021, ଆମେ ସମସ୍ତେ ଏ ଜାଗାରେ ଅଛୁ। ଆମେ 2021ରେ ସମସ୍ତେ ଅଛୁ। ଆହୁରି ବହୁତ ଲମ୍ବା ସମୟ ଗଲା ପରେ ଖ୍ରୀଷ୍ଟଙ୍କର ଦ୍ୱିତୀୟ ଆଗମନ ହେବ। ତ ଏହାର ଅର୍ଥ ହେଉଛି ପ୍ରଥମ ମଣିଷ ଆରମ୍ଭ କରିକି ଲାଷ୍ଟ ମଣିଷ ପର୍ଯ୍ୟନ୍ତ ଏଟାକୁ ଆମେ ପାପର ଜଗତ ବୋଲି କହୁଛୁ। ଏ ସବୁ ପାପ ଯୀଶୁଖ୍ରୀଷ୍ଟ ପ୍ରକୃତରେ ନିଜ ମୁଣ୍ଡରେ ପ୍ରକୃତରେ ବୋହି ଅଛନ୍ତି। ଆମର ଅତୀତ ବି ଆମେ କହିପାରିବା, ଭବିଷ୍ୟତ ବି କହିପାରିବା, ବର୍ତ୍ତମାନ ବି କହିପାରିବା। ପ୍ରତ୍ୟେକ ପାପ ବା ଲାଷ୍ଟରେ ଯେଉଁ ମଣିଷ ଜନ୍ମ ହେବ, ଯିଏକି କେବେ ବି ପାପ କରିନି ବ୍ୟବହାର ଅନୁସାରେ, ତେବେ ଏସବୁ ଲୋକମାନଙ୍କ ପାପ ଖ୍ରୀଷ୍ଟ ପ୍ରକୃତରେ ବୋହି ଅଛନ୍ତି ଏବଂ ଖ୍ରୀଷ୍ଟ ଏସବୁ ଜିନିଷକୁ ପ୍ରକୃତରେ କ୍ରୁଶ ପର୍ଯ୍ୟନ୍ତ ନେଇକି ଚାଲିଗଲେ। କ୍ରୁଶରେ କ'ଣ ବୋଲି କହୁଛନ୍ତି? "It is finish" ବୋଲି ଲେଖା ହେଇଛି, ସମାପ୍ତ ହେଲା ବୋଲି। ଫିନିଶ ଆମେ କେତେବେଳେ କହୁଛୁ? ଆମକୁ ଭାତ ଖାଇବା ପାଇଁ ଦିଆହେଇଛି, ତାକୁ ଖାଇସାରିଲା ପରେ ଏଣ୍ଡ ହେଲା, ଭାତ ଏଣ୍ଡ ହେଲା ବୋଲି ଆମେ କହୁଛୁ କି ନା ଫିନିଶ ହେଲା ବୋଲି କହୁଛୁ? ତାମାନେ ଗୋଟେ କାର୍ଯ୍ୟ ଦିଆହେଇଥିଲା, ତାକୁ ସମ୍ପୂର୍ଣ୍ଣ କଲା ପରେ ଆମେ ଫିନିଶ ବୋଲି ଶବ୍ଦ ବ୍ୟବହାର କରୁଛୁ। ନହେଲେ ପ୍ରକୃତରେ ଆପଣମାନଙ୍କୁ ପ୍ରକୃତରେ ହୋମୱାର୍କ ଦିଆହେଇଥିବ, ହୋମୱାର୍କ ସବୁ କରିସାରିଲା ପରେ ମୁଁ ହୋମୱାର୍କ ଏଣ୍ଡ କଲି ବୋଲି କହୁଛନ୍ତି ନା ଫିନିଶ କଲି ବୋଲି କହୁଛନ୍ତି? ଫିନିଶ କଲି ବୋଲି କହୁଛନ୍ତି। ୟାର ଅର୍ଥ ହେଉଛି ଗୋଟେ କାର୍ଯ୍ୟଭାର ଦିଆହେଇଛି, ତାକୁ ସମ୍ପୂର୍ଣ୍ଣ କଲା ପରେ ହିଁ ଆମେ ଫିନିଶ ବୋଲି କହୁଛୁ। ଖାଲି ଫିଲ୍ମରେ ଏକା the end ଆସୁଛି, ତାପରେ ଆଉ ନାହିଁ ବୋଲି the end ବୋଲି ଆସୁଛି। ମନୋରଞ୍ଜନ କରିବା ଜାଗାରେ the end ଆସୁଛି। ଓକେ, କିନ୍ତୁ ଯେହେତୁ ଖ୍ରୀଷ୍ଟଙ୍କୁ ଗୋଟେ କାର୍ଯ୍ୟଭାର ଦିଆହେଇଥିଲା ଏବଂ ସେ ତାକୁ ସମ୍ପୂର୍ଣ୍ଣ କଲେ, ସେଥିପାଇଁ "It is finish" ବୋଲି ଲେଖା ହେଇଛି। ଏଇଟା ସମାପ୍ତ ହେଲା। ଆମେ ଖାଲି ଓଡ଼ିଆରେ ତାକୁ ସମାପ୍ତ ହେଲା ବୋଲି କହିପାରୁଛୁ। ଆମେନ୍। ହଁ, ତେବେ ବର୍ତ୍ତମାନ ଆମମାନେ ଏବ୍ରୀ 10 ପର୍ବକୁ ଯିବା। ଏବ୍ରୀ 10 ପର୍ବର 9 ପଦକୁ ପ୍ରଥମେ ଦେଖିବା କେମିତି ଲେଖାଯାଇଛି। ଚାଲନ୍ତୁ, ଏବ୍ରୀ 10 ପର୍ବର 9 ପଦକୁ ଆମେ ଦେଖିବା। ତତ୍ପରେ ସେ କହନ୍ତି, ଦେଖ, ତୁମର ଇଚ୍ଛା ସାଧନ କରିବାକୁ ମୁଁ ଆସିଅଛି। ଦ୍ୱିତୀୟଟି ସ୍ଥାପନ କରିବା ନିମନ୍ତେ ସେ ପ୍ରଥମଟି ଲୋପ କରନ୍ତି। ତେବେ ଈଶ୍ୱର ଏଇ ଜାଗାରେ କ'ଣ ବୋଲି କହୁଛନ୍ତି? ଦ୍ୱିତୀୟଟି ସ୍ଥାପନ କରିବା ପାଇଁ ସେ ପ୍ରଥମଟି ଲୋପ କରନ୍ତି, ଏମିତି ବୋଲି ଲେଖାଯାଇଛି। ତ ମୁଁ ବେଳେବେଳେ ଯେତେବେଳେ ବାକ୍ୟକୁ ପଢ଼େ, ମୁଁ ବହୁତ ଆଶ୍ଚର୍ଯ୍ୟ ହୁଏ। କ'ଣ ଈଶ୍ୱର ଲୋପ କରିବେ ବୋଲି କହୁଛନ୍ତି? ପ୍ରଥମଟି। ଆଚ୍ଛା, ପ୍ରଥମଟି କ'ଣ? ମୋଶାଙ୍କ ବ୍ୟବସ୍ଥାକୁ ବୁଝାଯାଉଛି ଏଇଟା ପ୍ରଥମଟି। ମୋଶାଙ୍କ ବ୍ୟବସ୍ଥାକୁ, ୟାର ଅର୍ଥ ଯେଉଁ ଲୋକମାନେ ମୋଶାଙ୍କ ବ୍ୟବସ୍ଥାକୁ ପ୍ରଚାର କରୁଛନ୍ତି, ଈଶ୍ୱର ସେ ଚର୍ଚ୍ଚ ବି ମାନେ ସବୁ ଜିନିଷ ଲୋପ କରିଦେବେ ଆଉ ସେ ପାଷ୍ଟରମାନଙ୍କୁ ବି ଲୋପ କରିଦେବେ। କ'ଣ ପାଇଁ? କାରଣ ମୋଶାଙ୍କ ବ୍ୟବସ୍ଥାକୁ ପ୍ରଚାର କରୁଛନ୍ତି ଏବଂ ଏଇଟା ଈଶ୍ୱର ପ୍ଲାନ୍ କରିଛନ୍ତି। ତେବେ କୋଉ ଲୋକମାନଙ୍କୁ ପ୍ରକୃତରେ ସ୍ଥାପନ କରିବେ? ଯୋଉଟାକି ଦ୍ୱିତୀୟଟି। ଦ୍ୱିତୀୟଟି କ'ଣ? 10 ପଦ। ଯୀଶୁ ଖ୍ରୀଷ୍ଟଙ୍କ ଶରୀର ଏକାଥରକେ ଉତ୍ସର୍ଗୀକୃତ ହେବା ଦ୍ୱାରା ସେହି ଇଚ୍ଛା ତ ଆମମାନେ ପବିତ୍ରକୃତ ହୋଇଅଛୁ। ଏ ଜାଗାରେ ଆମେ ପବିତ୍ରକୃତ ହବୁ ଲେଖା ହେଇଛି ନା ହେଇଅଛୁ ବୋଲି ଲେଖାଯାଇଛି? ହେଇଅଛୁ। ଈଶ୍ୱର ପ୍ରକୃତରେ ଦ୍ୱିତୀୟ ସ୍ଥାପନ କରିବେ ବୋଲି କହିଅଛନ୍ତି। ଆମେନ୍। ତ ଈଶ୍ୱର ଯଦି ଦ୍ୱିତୀୟ ସ୍ଥାପନ କରିବେ, ତେବେ ଯେମିତି ହେଲେ ବି ଈଶ୍ୱର ଦ୍ୱିତୀୟ ସ୍ଥାପନ କରିବେ। ଆଉ ଥରେ ମୁଁ ଏ ଭାଇଙ୍କୁ ଡାକିବି, ପୁଅ ଟିକେ ଆସ। ଏଠି ପୁଅ ଅଛି, ମନେକର ଥର ଇଏ ହଉଛି ଭିକାରୀ, ଟଙ୍କାଟେ ଗୋଟେ ଦେ।
ଟଙ୍କାଟେ ଗୋଟେ ଦେ।
ଅରିଜିନାଲ ଭିକାରୀ ଭିକ ମାଗୁଛି। ତେବେ ସେପଟେ ମା ମାନେ କେତେ ଜଣ କହୁଛନ୍ତି, ତୋର ଗୋଡ଼ ହାତ ଅଛି, କାମ କରିକି ବଞ୍ଚେ ବୋଲି କହୁଛନ୍ତି। ଆଉ କିଏ କିଏ ପ୍ରକୃତରେ କହୁଛନ୍ତି, ଏ ତୁ କାଲି ଆସିଥିଲୁ, ଆଜି ବି ଆସୁଛୁ କି? ଆଜି ଆମେ ଦେଇପାରିବୁନି, ଏମିତି ବି କହୁଛନ୍ତି। ଆଉ କିଏ କିଏ କହୁଛନ୍ତି, ଆମ ଘରକୁ ଆସେନାରେ, ତୁ ବେଶୀ ଗନ୍ଧୁଛୁ ବୋଲି କହୁଛନ୍ତି। ଏମିତି କହୁଛନ୍ତି। ଆଉ ଧରି ନିଅନ୍ତୁ ମୁଁ ହଉଛି ପ୍ରକୃତରେ, ମନେକର ଧରି ନିଅନ୍ତୁ ମୁଁ ବାଲିଗୁଡ଼ାର ରାଜା, ମୁଁ ଘୋଡ଼ାରେ ଆସୁଛି, ତକ୍ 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 ତକ୍, ଇ ହି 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 ହି। ଓକେ, ମୁଁ ଏମିତି କରିକି ଆସିଲି। ତୋର ନାଁ କ'ଣ ବୋଲି ପଚାରେ।
ମୋ ନାଁ ଅନମୋଲ।
ମୋ ନାଁ ଅନମୋଲ। ତୁ କ'ଣ କାମ କରୁଛୁ? ମହାରାଜ, ମୁଁ ଜଣେ ଭିକାରୀ।
ଆଜିଠୁ ତୁ ମନ୍ତ୍ରୀ। ମୁଁ ଏମିତି କହିଲି, ଆଜିଠୁ ତୁ ମନ୍ତ୍ରୀ। ତେବେ ଇଏ କିଏ? ମନ୍ତ୍ରୀ। ଆଚ୍ଛା, ରାଜାଙ୍କର କଥା ୟାକୁ ମନ୍ତ୍ରୀ କଲା ନା ବେଶଭୂଷା ୟାକୁ ମନ୍ତ୍ରୀ କରୁଛି? ହଁ, ଏବେ ବି ଏ ପ୍ରକୃତରେ ମଇଳା ଲୁଗା ପିନ୍ଧିଛି, ଚୁଟି ଯାକ ସବୁ ମଇଳା ହେଇଛି, ମୁହଁରେ ସବୁ କାଦୁଅ ଲାଗିଛି, ଓକେ, ଭିକ ମାଗିବାର କଟୋରା ଧରିଛି, ସମାନ, କିନ୍ତୁ ଇଏ ମନ୍ତ୍ରୀ। ଆମେନ୍। ତ ତମର ବ୍ୟବହାର କେତେ ସମୟ ଲାଗିବ ଚେଞ୍ଜ ହେବା ପାଇଁ? ବର୍ତ୍ତମାନ ଗୋଟେ ମୁହୂର୍ତ୍ତ। ଓକେ, ସମସ୍ତଙ୍କ ବ୍ୟବହାର ଚେଞ୍ଜ ହେଇଯିବ। ତେବେ ରାଜା ଯଦି ମନ୍ତ୍ରୀ ବୋଲି କହିଲେ, ତେବେ ଇଏ ମନ୍ତ୍ରୀ। ସେମିତି ସ୍ୱର୍ଗର ଆଉ ପୃଥିବୀର ରାଜା, ଯିଏକି ଦୀପ୍ତି କଲେ ଦୀପ୍ତି ହଉଛି, ସମୁଦ୍ରକୁ ଶାନ୍ତ କଲେ ଶାନ୍ତ ହେଇଯାଉଛି, ଲାଜାର ବାହାରି ଆସି କଲେ ବାହାରି ଆସୁଛି, ସେ ଈଶ୍ୱର ଯଦି ଆମକୁ ପବିତ୍ର ବୋଲି କହିଲେ, ଆମେ ପବିତ୍ର ନହଉ କି? ପବିତ୍ର। ମନେକର ଇଏ ଏମିତି କହିବ, ନା ମହାରାଜ, ମୁଁ ଜଣେ ଭିକାରୀ। ନାଇଁ ରେ, ମୁଁ ରାଜା, ତୋତେ ମନ୍ତ୍ରୀ କଲେ ତୁ ମନ୍ତ୍ରୀ। ହଁ ମହାରାଜ, ବେଶୀ ଧନ୍ୟବାଦ ଯେ ମୁଁ ଭିକାରୀ। ନାଇଁ ରେ, ମୁଁ ମନ୍ତ୍ରୀ କହିଲି, ତେବେ ତୁ ମନ୍ତ୍ରୀ ଏକା। ହଁ ମହାରାଜ, ମୁଁ ଜଣେ ଭିକାରୀ। ତ ରାଜା ରାଗିବାକୁ ଆରମ୍ଭ କରେ, ନାଇଁ ରେ, ମୁଁ ରାଜା, ତୋତେ ମନ୍ତ୍ରୀ କଲେ ତୁ ମନ୍ତ୍ରୀ। ହଁ ମହାରାଜ, ମୁଁ ଜଣେ ଭିକାରୀ। ମୁଁ ରାଜା, ତୋତେ ମନ୍ତ୍ରୀ କହିଲେ ତୁ ମନ୍ତ୍ରୀ। ମୁଁ ଏମିତି କହିବି, ନାଇଁ ମହାରାଜ, ମୁଁ ଜଣେ ଭିକାରୀ। ନାଇଁ ରେ, ମୁଁ ରାଜା, ତୁ ବୁଝୁନୁ କଣ ପାଇଁ ରେ? ମୁଁ ମନ୍ତ୍ରୀ କହିଲେ ତୁ ମନ୍ତ୍ରୀ। ହଁ ମହାରାଜ, ମୁଁ ଭିକାରୀ। ନାଇଁ, ମୁଁ ରାଜା, ତୋତେ ମନ୍ତ୍ରୀ କହିଲେ ମନ୍ତ୍ରୀ। ହଁ ମହାରାଜ, ମୁଁ ଜଣେ ଭିକାରୀ। ଏଇଆକୁ ଫାଶୀ ଦିଅରେ। ରାଜା କହିବ ନା କହିବ? ହଁ, ଈଶ୍ୱର କହୁଛନ୍ତି ନା, ଯୀଶୁ ଖ୍ରୀଷ୍ଟଙ୍କ ଶରୀର ଏକାଥରକୁ ଉତ୍ସର୍ଗିତ ହେବା ଦ୍ୱାରା ତୁ ପବିତ୍ରକୃତ ହେଇଅଛ। ହଁ ପରମେଶ୍ୱର, ମୁଁ ଜଣେ ପାପୀ। ନାଇଁ ରେ, ତୁ ପବିତ୍ରକୃତ ହେଇସାରିଛୁ। ହଁ ପରମେଶ୍ୱର, ମୁଁ ଜଣେ ପାପୀ। ଆରେ, ମୁଁ ତୋତେ ଖ୍ରୀଷ୍ଟଙ୍କ ଶରୀର ଉତ୍ସର୍ଗ କରିବା ଦ୍ୱାରା ତୋତେ ଧୌତ କରିଅଛି, ପବିତ୍ରକୃତ କରିଅଛି। ହଁ ପରମେଶ୍ୱର, ମୁଁ ଜଣେ ପାପୀ। ଆରେ, ମୁଁ ତୋତେ ପବିତ୍ର କରିସାରିଛି। ହଁ ପରମେଶ୍ୱର, ମୁଁ ଜଣେ ପାପୀ। ଆରେ, ମୁଁ ତୋତେ ପବିତ୍ର କରିଛି, ମୁଁ ପବିତ୍ର କରିଛି ମାନେ ପବିତ୍ର। ହଁ ପରମେଶ୍ୱର, ମୁଁ ପାପୀ। ଆରେ, ଈଶ୍ୱର ଯୋଉଟା ଶୁଚି କରୁଛନ୍ତି, ମଣିଷ ସେଇଟା ଅଶୁଚି ନ କହୁ। ହଁ ପରମେଶ୍ୱର, ମୁଁ ଜଣେ ପାପୀ। ଆରେ, ଏଇଆକୁ ନିଅରେ, ଗରମ ଜାଗାରେ ପକାଅ। ଈଶ୍ୱର କହିବେ ନା କହିବେନି? କହିବେ। ଆଚ୍ଛା, ଆମେ ଯଦି ଈଶ୍ୱର ବିଶ୍ୱାସୀ ଅଟୁ, ହେଲେ ଈଶ୍ୱରଙ୍କ ଲେଖାଯାଇଥିବା କଥାକୁ ଆମେ ବିଶ୍ୱାସ କରିବା ଦରକାର ନା ଅବିଶ୍ୱାସ କରିବା ଦରକାର? 10 ପଦରେ କଣ ଲେଖାଯାଇଛି? ଯୀଶୁ ଖ୍ରୀଷ୍ଟଙ୍କ ଶରୀର ଏକାଥରକୁ ଉତ୍ସର୍ଗୀକୃତ ହେବା ଦ୍ୱାରା ସେହି ଇଚ୍ଛା ତ ଆମେ ପବିତ୍ରକୃତ ହୋଇଅଛୁ। ତ 9 ପଦରେ କଣ ଲେଖାଯାଇଛି? ସେ ପ୍ରଥମଟି ଲୋପ କରୁଛନ୍ତି। ଯଦି ଲୋକମାନେ ବିଶ୍ୱାସ କଲେ ପ୍ରଥମଟି ଲୋପ କରିବେ, ତେବେ କୋଉ ଜାଗାରେ ଈଶ୍ୱର ଲୋପ କରିବେ ନା ଈଶ୍ୱରଙ୍କ ଅଫିସରେ। ଈଶ୍ୱରଙ୍କ ଅଫିସ କଣ? ଆମ ହୃଦୟ ଆଉ ପ୍ରତ୍ୟେକ ଚର୍ଚ୍ଚ। ବସ। ଆମ ହୃଦୟ ଆଉ ପ୍ରତ୍ୟେକ ଚର୍ଚ୍ଚ ହେଉଛି ଈଶ୍ୱରଙ୍କ ଅଫିସ। ଏ ଜାଗାରେ ଈଶ୍ୱର ପ୍ରଥମଟି ଯେମିତି ହେଲେ ଲୋପ କରିବେ। ଯେଉଁ ଲୋକମାନେ ବ୍ୟବସ୍ଥାକୁ ପ୍ରଚାର କରୁଛନ୍ତି, ଈଶ୍ୱର ଯେମିତି ହେଲେ ବି ଲୋପ କରିବେ କହିଛନ୍ତି, ତେବେ ଲୋପ ହେବ। ସେଥିପାଇଁ ଯେଉଁ ଜାଗାରେ ବ୍ୟବସ୍ଥା ପ୍ରଚାର ହେଉଛି, ସେ ଜାଗାରେ ସବୁ ସମସ୍ୟା ଷ୍ଟାର୍ଟ ହେବ, ସବୁ ସମସ୍ୟା। ମୁଁ କିଛି ଜିନିଷ କରିବିନି, ମୁଁ ଖାଲି ଏ ବାକ୍ୟକୁ ବିଶ୍ୱାସ କରୁଛି। ମୁଁ ଆଜି ପର୍ଯ୍ୟନ୍ତ କୌଣସି ଜିନିଷ କରିନି, ମୁଁ ବାକ୍ୟକୁ ବିଶ୍ୱାସ କରୁଛି। ଆଉ ସତରେ ଈଶ୍ୱର କେମିତି ଏ ଚର୍ଚ୍ଚକୁ ଲୋପ କରିଦେବେ? ଲୋପ ହେଇଯାଉଛି। ମୁଁ ଲୋକମାନଙ୍କୁ ଲୋପ ହେବାଟା ଦେଖୁଛି କ୍ରମାଗତରେ। ଆମେନ୍। କ'ଣ ପାଇଁ? ସେମାନେ ପ୍ରକୃତରେ ବ୍ୟବସ୍ଥାକୁ ପ୍ରଚାର କରୁଛନ୍ତି, ବ୍ୟବସ୍ଥାକୁ ଜାଣିନାହାନ୍ତି। ତେବେ ଈଶ୍ୱର ପ୍ରକୃତରେ କ'ଣ ସ୍ଥାପନ କରିବା ପାଇଁ ଯୋଜନା କରୁଛନ୍ତି ନା ଯୀଶୁ ଖ୍ରୀଷ୍ଟଙ୍କ ଶରୀର ଏକାଥରକେ ଉତ୍ସର୍ଗୀକୃତ ହେବା ଦ୍ୱାରା ସେହି ଇଚ୍ଛା ତ ଆମେ ପବିତ୍ରକୃତ ହେଇଅଛୁ। ଏଇଟା ପ୍ରତ୍ୟେକ ହୃଦୟରେ, ପ୍ରତ୍ୟେକ ଚର୍ଚ୍ଚରେ ଏଇଟା ସ୍ଥାପିତ ହେବ। ମୋର ବିଶ୍ୱାସ ଦରକାର ନାହିଁ, ଏଇଟା ଈଶ୍ୱରଙ୍କ ଯୋଜନା ଅଟେ। ଆମେନ୍। ତମେ ଆଜି ନାଇଁ କହିଲେ ବି କିଛି ଅସୁବିଧା ନାହିଁ ମୋ ପାଇଁ, କାହିଁକିନା ଏଇଟା ଈଶ୍ୱର ଯୋଜନା କରିଛନ୍ତି। ଈଶ୍ୱର ତମ ହୃଦୟ ଭିତରେ ଲେଖିବେ ଆଉ ଏଇଟା ସ୍ଥାପନ କରିବେ। ଆମେନ୍। ତ ବର୍ତ୍ତମାନ ଆମମାନେ 15 ପଦକୁ ଦେଖିବା, 14 ପଦ ଆଉ 15 ପଦକୁ ଦେଖିବା କେମିତି ଲେଖାଯାଇଛି। ଏବ୍ରୀ 10 ପର୍ବର 14 ପଦ ଆଉ 15 ପଦକୁ ଆମେ ଯିବା, କେମିତି ଲେଖାଯାଇଛି। ଏବ୍ରୀ 10 ପର୍ବର 14 ପଦକୁ ଆମେ ଦେଖିବା। କାରଣ କେବଳ ଏକ ବଳିର ଉତ୍ସର୍ଗ ଦ୍ୱାରା ସେ ପବିତ୍ରକୃତ ହେଉଥିବା ଲୋକମାନଙ୍କୁ ଚିରକାଳ ପାଇଁ ସିଦ୍ଧ କରିଅଛନ୍ତି। ଏହାର ଅର୍ଥ ଈଶ୍ୱର ଆମମାନଙ୍କୁ ସିଦ୍ଧ କରିଅଛନ୍ତି ଚିରକାଳ ପାଇଁ। ଆମମାନେ ପୃଥିବୀରେ କେତେ କାଳ ବଞ୍ଚିବା? ବେଶୀ ହେଲେ 100 ବର୍ଷ। କିନ୍ତୁ ଈଶ୍ୱର ଆମମାନଙ୍କୁ କେତେ କାଳ ସିଦ୍ଧ କରିଅଛନ୍ତି? ଚିରକାଳ। କ'ଣ ପାଇଁ ନା ଚିରକାଳ ଆମେ ଭୁଲ ଆଗା କରିବା। ସେଥିପାଇଁ ଜଣେ ଯଦି ଆମକୁ ସିଦ୍ଧ କରିବାର ଥିଲା, ତେବେ ଚିରକାଳ ପାଇଁ ହିଁ କରିବାର ଥିଲା। ଆଉ ଈଶ୍ୱର ସେଇଟା କରିଅଛନ୍ତି। 15 ପଦ ହେଉଛି ଇମ୍ପୋର୍ଟାଣ୍ଟ। 15 ପଦ କେମିତି ଲେଖାଯାଇଛି ଯେ ଆମମାନେ ଦେଖିବା। ହେଲେ ବର୍ତ୍ତମାନ ଏଇଟା ମୁଁ ପ୍ରଚାର କରୁଛି ବୋଲି ଲେଖା ହେଇଛି ନା ପବିତ୍ର ଆତ୍ମା ସାକ୍ଷ୍ୟ ଦଉଛନ୍ତି ବୋଲି ଲେଖା ହେଇଛି? ମୋର ନାଁ କୌଣସି ଜାଗାରେ ଲେଖା ହେଇଛି ନାଇଁ।
ପବିତ୍ର ଆତ୍ମା ଆମମାନଙ୍କୁ ସାକ୍ଷ୍ୟ ଦଉଛନ୍ତି କ'ଣ ବୋଲି ନା, ଗୋଟେ ବଳିର ଉତ୍ସର୍ଗ ଦ୍ୱାରା ମୁଁ ଲୋକମାନଙ୍କୁ ଚିରକାଳ ପାଇଁ ସିଦ୍ଧ କରିଅଛି ଏବଂ ଯୀଶୁ ଖ୍ରୀଷ୍ଟଙ୍କ ଶରୀର ଏକାଥରକ ଉତ୍ସର୍ଗିତ ହେବା ଦ୍ୱାରା ସେହି ଇଚ୍ଛା ହେତୁ ପବିତ୍ରକୃତ ହୋଇଅଛ। ଏଇଟା ଈଶ୍ୱର ଆମମାନଙ୍କୁ, ପବିତ୍ର ଆତ୍ମା ଆମମାନଙ୍କୁ ସାକ୍ଷ୍ୟ ଦଉଛନ୍ତି। ଏବଂ ଈଶ୍ୱର ଆମକୁ କ'ଣ ବୋଲି କହିଛନ୍ତି ନା, ମଣିଷର ସବୁ ପାପ କ୍ଷମା କରାହବ, କିନ୍ତୁ ପବିତ୍ର ଆତ୍ମା ବିରୁଦ୍ଧରେ ନିନ୍ଦା ଏ କାଳରେ ନାହିଁ କି ସେ କାଳରେ କ୍ଷମା ହେବାର ନାହିଁ। ଆମେ ହଁ ସତରେ। ତେବେ ବର୍ତ୍ତମାନ 16 ପଦକୁ ଆମେ ଦେଖିବା। 16 ପଦରେ ଲେଖା ହେଇଛି, କାରଣ ପ୍ରଭୁ ଏଇ କଥା କହନ୍ତି, ସେହି ସମୟ ଉତ୍ତାରେ ଆମ୍ଭେ ସେମାନଙ୍କ ସହିତ ଯେଉଁ ନିୟମ ସ୍ଥାପନ କରିବା ତାହା ଏହି, ଆମ୍ଭେ ସେମାନଙ୍କ ହୃଦୟରେ ଆପଣା ବ୍ୟବସ୍ଥା ଦେବା, ପୁଣି ସେମାନଙ୍କ ମନରେ ସେଇ ସବୁ ଲେଖିବା। ଓ ଏଇଟା ପ୍ରକୃତରେ ଯିରିମିୟ ପୁସ୍ତକର ବାକ୍ୟ ଭଳିଆ ଦେଖାଯାଉଛି, ସମାନ ବାକ୍ୟ ଏଇଟା। ଯିରିମିୟ ପୁସ୍ତକ 31 ପର୍ବର 33 ପଦ ଏଇଟା, ବୁଝିପାରୁଛନ୍ତି? ତେବେ ଏହା କହିଲା ଉତ୍ତାରେ ସେ କହନ୍ତି, ସେମାନଙ୍କ ପାପ ଓ ସେମାନଙ୍କ ଅପରାଧ ସବୁ ଆମ୍ଭେ ଆଉ ସ୍ମରଣ କରିବା ନାହିଁ। ତେବେ ବର୍ତ୍ତମାନ ଈଶ୍ୱର କ'ଣ ବିଶ୍ୱାସ କରୁଛନ୍ତି? ଆମ ହୃଦୟ ଭିତରେ ଈଶ୍ୱର ଲେଖିଛନ୍ତି ବୋଲି ଈଶ୍ୱର ବିଶ୍ୱାସ କରୁଛନ୍ତି। କ'ଣ ବୋଲି? ମୁଁ ତମର ପାପ ଅପରାଧ ମନେ ପକଉନି। ଯୀଶୁ ଖ୍ରୀଷ୍ଟଙ୍କ ଶରୀର ଏକାଥରକ ଉତ୍ସର୍ଗିତ ହେବା ଦ୍ୱାରା ସେହି ଇଚ୍ଛା ତ ମୁଁ ତମମାନଙ୍କୁ ପବିତ୍ରକୃତ କରିଅଛି। ଈଶ୍ୱର ଏଇ ଜିନିଷକୁ ବିଶ୍ୱାସ କରୁଛନ୍ତି। ଏଇଟା ସତ କ'ଣ ନା, ଈଶ୍ୱର ଆମର ସବୁ ପାପକୁ ପ୍ରକୃତରେ କ୍ଷମା କରିଅଛନ୍ତି। ମଣିଷ ନିଜ ଇନ୍ଦ୍ରିୟ ଦ୍ୱାରା ପାପ କ୍ଷମା ହେବାଟା କେବଳ ଜାଣିପାରିବ, ଅସମ୍ଭବ। ଈଶ୍ୱର ପ୍ରକୃତରେ ଯାହା ବାକ୍ୟ କହିଅଛନ୍ତି ସେ ବାକ୍ୟ କେବଳ ସତ୍ୟ ଏବଂ ପ୍ରମାଣଯୁକ୍ତ ଅଟେ। ଏବଂ ଈଶ୍ୱର ଆମମାନଙ୍କୁ ଯଦି କହିଅଛନ୍ତି ମୁଁ ତମମାନଙ୍କ ପାପକୁ କ୍ଷମା କରିଅଛି, ତେବେ କ୍ଷମା କରିଅଛନ୍ତି। ଆମେ ସତରେ ଆଜକୁ 2000 ବର୍ଷ ପୂର୍ବେ ଈଶ୍ୱର ଆମର ସବୁ ପାପକୁ ପ୍ରକୃତରେ ପରିଷ୍କୃତ କରିଅଛନ୍ତି, କ୍ଷମା ଦେଇଅଛନ୍ତି ଏବଂ ଆମମାନଙ୍କୁ ସିଦ୍ଧ କରିଅଛନ୍ତି। ମୁଁ ଆଶା କରୁଛି ଈଶ୍ୱର ଆପଣମାନଙ୍କୁ ସମସ୍ତଙ୍କୁ ଆଶୀର୍ବାଦ କରିବେ ଏବଂ ଆପଣଙ୍କ ହୃଦୟ ଭିତରେ ପିତରଙ୍କ ହୃଦୟ ପରି, ପାଉଲଙ୍କର ଆତ୍ମା ପରି ସମାନ ସେଇ ଆତ୍ମା ଦ୍ୱାରା ଖ୍ରୀଷ୍ଟଙ୍କର ଆଗମନ ପର୍ଯ୍ୟନ୍ତ ଆପଣମାନଙ୍କୁ କଢ଼େଇ ନେବେ। ଆଜି ମୁଁ ଏତିକି କହିବି, ପ୍ରାର୍ଥନା କରିବି।